ଜେନେଟି ଟ୍ରେନ 14 ଜୁନ 1911କୁ ଇଟାଲୀର ଏକ ସହର ରୋମର ଏକ ଟ୍ରେନ କମ୍ପାନୀ ତାର ଏକ ଟ୍ରେନର ପ୍ରଥମ ଯାତ୍ରା ପାଇଁ 100 ଜଣ ଲୋକଙ୍କୁ ଚୟନ କରିଥିଲେ। ଟ୍ରେନର ଏଇଟା ପ୍ରଥମ ଟ୍ରାଏଲ ଥିଲା। ତେଣୁ ଟ୍ରେନ କମ୍ପାନୀ ତାଙ୍କ ପ୍ରଚାର ପାଇଁ ଫ୍ରିରେ ଟ୍ରେନ ଯାତ୍ରା ଏବଂ ଟ୍ରେନରେ ସେ 100 ଜଣଙ୍କ ପାଇଁ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରିଥିଲେ। ସେ ଯାତ୍ରୀମାନଙ୍କ ଧ୍ୟାନ ରଖିବା ପାଇଁ 6 ଜଣ ଷ୍ଟାଫଙ୍କୁ ମଧ୍ୟ ପଠାଯାଇଥିଲା। ଏହିପରି ଭାବରେ ସେ ଟ୍ରେନରେ 106 ଜଣ ମହଜୁଦ ଥିଲେ। ଯେମିତି ଟ୍ରେନରେ ସମସ୍ତେ ବସି ପଡ଼ନ୍ତି ଏବଂ ଟ୍ରେନକୁ ଷ୍ଟେସନରୁ ଗ୍ରୀନ୍ ସିଗ୍ନାଲ ମିଳେ, ତ ଟ୍ରେନ ଢେର ସାରା ଧୂଆଁ ସହିତ ଟ୍ରେନରେ ଲାଗିଥିବା ତିନୋଟି ଡବାକୁ ଟାଣିବା ଆରମ୍ଭ କରିଦିଏ। କିଛି ସମୟ ପରେ ଟ୍ରେନ ତାର ଗତି ସହିତ ଇଟାଲୀର ସୁନ୍ଦରମୟ ରାସ୍ତାକୁ ଚିରି ଆଗକୁ ବଢ଼ି ଚାଲିଥାଏ। ସେଥିରେ ମହଜୁଦ ଥିବା ସବୁ ଯାତ୍ରୀ ମଧ୍ୟ ଯାତ୍ରାଟିର ଖୁବ୍ ଆନନ୍ଦ ଉଠାଉଥାନ୍ତି। ଆଖପାଖର ଲୋକେ ମଧ୍ୟ ଟ୍ରେନକୁ ଦେଖି ହାତ ହଲାଇ ହାଏ ହାଲୋ କରୁଥାନ୍ତି। କିନ୍ତୁ ଠିକ୍ ସେହି ସମୟରେ ସେ 106 ଜଣଙ୍କ ସହ କିଛି ଏମିତି ହୋଇଥିଲା, ଯାହାକୁ ଶୁଣି ଆପଣ ବି ଭୟଭୀତ ହୋଇଯିବେ। ଇଟାଲୀର ଲୋକେ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଘଟଣାକୁ ଭୁଲି ପାରିନାହାନ୍ତି। ଟ୍ରେନ ଆଗକୁ ବଢ଼ୁଥାଏ ଏବଂ ଏହାପରେ ଟ୍ରେନର ଲାଷ୍ଟ ଷ୍ଟପେଜ ମଧ୍ୟ ଆସିବାକୁ ଥାଏ। କିନ୍ତୁ ଏହାରି ଭିତରେ ସେ ଟ୍ରେନ ଗତି କରେ ଲୁମ୍ବାଡି ଟନେଲ ଭିତର ଦେଇ। ଏ ଟନେଲ ପାଖାପାଖି 1 କିଲୋମିଟର ଲମ୍ବା ଅଟେ। ଏମିତିରେ କହି ରଖୁ କି ଏ ଟନେଲ ବହୁତ ପୂର୍ବରୁ ତିଆରି ହୋଇଥିଲା ଏବଂ ଏ ଟନେଲ ଦେଇ ଗତି କରିବା ଟ୍ରେନ ପାଇଁ କୌଣସି ନୂଆ କଥା ନଥିଲା। ରାସ୍ତାରେ ଟନେଲଟି ପଡ଼ିବାରୁ ଟ୍ରେନ ଟନେଲ ଭିତରକୁ ପ୍ରବେଶ କରିଥିଲା। ଟ୍ରେନ ଟନେଲର ଗୋଟେ ପାର୍ଶ୍ୱ ଦେଇ ଏଣ୍ଟର ତ ହୁଏ, କିନ୍ତୁ ଅନ୍ୟ ପାର୍ଶ୍ୱ ଦେଇ କେବେ ବାହାରକୁ ଆସିନଥିଲା। ପାଖାପାଖି ଗୋଟେ ଦିନର ସମୟ ବିତି ଯାଇଥାଏ, କିନ୍ତୁ ଟ୍ରେନ ଟନେଲ ଭିତରୁ ବାହାରକୁ ଆସିନଥାଏ। ଟ୍ରେନ କମ୍ପାନୀର ଲୋକେ ବାରମ୍ବାର ଏକଥା କହୁଥାନ୍ତି କି ତାଙ୍କ ପାଖରେ ଟ୍ରେନର ଲାଷ୍ଟ ଲୋକେସନ ଲୁମ୍ବାଡି ଟନେଲ ହିଁ ଅଟେ ଏବଂ ତାକୁ ଛାଡ଼ି ସେ ଟ୍ରେନ ବିଷୟରେ ତାଙ୍କୁ କିଛି ଜଣାନାହିଁ। ଏହାପରେ ଏକଥା ମିଡିଆ ଏବଂ ସରକାରଙ୍କ ପାଖକୁ ପହଞ୍ଚିବା ଆରମ୍ଭ କରେ। ଲୋକେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଏତେ ବଡ଼ ଟ୍ରେନ ଟନେଲ ଭିତରେ କେଉଁଆଡ଼େ ଉଭାନ ହୋଇଗଲା। କମ୍ପାନୀକୁ ଲାଗୁଥିଲା କି ଟନେଲ ଭିତରେ ନିହାତି ଭାବରେ କୌଣସି ଏକ ବଡ଼ ଗାତ ଅଛି, ତେଣୁ ଟ୍ରେନଟି ତାରି ଭିତରେ ଗଳି ପଡ଼ିଛି। ଏକଥାର ଖବର ନେବା ପାଇଁ କମ୍ପାନୀ ତାର କିଛି ଏକ୍ସପର୍ଟକୁ ଡାକି ଏକ ଟିମ୍ ବନାଏ ଏବଂ ସେ ଟିମ୍କୁ ସେଠାକୁ ପଠାଏ। ଏକ୍ସପର୍ଟ ସେ ଟନେଲକୁ ବାରି ବାରି ଚେକ୍ କରନ୍ତି, କିନ୍ତୁ ନା ସେ ଟନେଲ ଭିତରେ କୌଣସି ଗାତ ମିଳେ, ନା ଟ୍ରେନ ସହିତ ଜଡ଼ିତ କୌଣସି ବସ୍ତୁ। ଏହାରି ଭିତରେ ସେ 106 ଜଣଙ୍କ ଫେରିବାର ସମ୍ଭାବନା ବି କମିବାକୁ ଲାଗିଥାଏ। ଦେଶର ସରକାର ଏବଂ କମ୍ପାନୀ ଦୁଇଟାର ହିଁ ବହୁତ ବେଇଜ୍ଜତି ହୁଏ, କିନ୍ତୁ ସରକାର ଏବଂ କମ୍ପାନୀ ଦୁହେଁ ମିଶି କିଛି କରିପାରନ୍ତି ନାହିଁ। ଏହାରି ଭିତରେ ଦୁଇ ଯୁବକ ସାମ୍ନାକୁ ଆସନ୍ତି ଏବଂ ଦାବି କରନ୍ତି କି ସେ ଦୁହେଁ ଜେନେଟି ଟ୍ରେନର ଦୁଇ ଯାତ୍ରୀ ଅଟନ୍ତି। ତାଙ୍କ କଥାକୁ ପ୍ରମାଣ କରିବାକୁ ସେ କୁହନ୍ତି କି ଟ୍ରେନ ଟନେଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ହିଁ ସେ ଦୁହେଁ ଡେଇଁ ପଡ଼ିଥିଲେ। ଯେବେ ତାଙ୍କୁ ଏକଥା ପଚରା ଯାଇଥିଲା କି ସେ ଦୁହେଁ କାହିଁକି ସେ ଟ୍ରେନରୁ ଡେଇଁ ପଡ଼ିଥିଲେ ବୋଲି, ଏହାର ଉତ୍ତରରେ ସେ ଦୁହେଁ ଯାହା କହିଲେ ତାହା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସେ ଦୁଇ ଜଣ କହିଥିଲେ କି ଟ୍ରେନ ଟନେଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ହିଁ ଟ୍ରେନ କଳା ଧୂଆଁରେ ଭରି ଯାଇଥିଲା, ତା ସହିତ ଭୟଙ୍କର ଚିତ୍କାର ବି ଶୁଣାଯାଉଥିଲା। ଏହାଦ୍ୱାରା ପୁରା ଟ୍ରେନରେ ଚହଳ ପଡ଼ିଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ଟ୍ରେନ ଟନେଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଟ୍ରେନର ଗତି କମ୍ କରିଦେଇଥିଲା। ତେଣୁ ସେ ଦୁହେଁ ଟ୍ରେନରୁ ଡେଇଁ ପଡ଼ିଥିଲେ। କିନ୍ତୁ ଟ୍ରେନରୁ ଡେଇଁବା କାରଣରୁ ତାଙ୍କୁ ଅନେକ ଆଘାତ ଲାଗିଥିଲା ଏବଂ ସେ ଦୁହେଁ ସେଇଠି ବେହୋସ ହୋଇଯାଇଥିଲେ। ତେଣୁ ସେ ଦୁହେଁ ଏକଥା ଜାଣିପାରି ନଥିଲେ କି ଟନେଲ ଭିତରେ ସେ ଟ୍ରେନ ସହ କ'ଣ ହୋଇଥିଲା। ଏବଂ ଏହାର କିଛି ଦିନ ପରେ ଅନ୍ୟ ଏକ ଦାବି ସାମ୍ନାକୁ ଆସିଥିଲା, ଯାହା ଲୋକଙ୍କୁ ପୁଣି ଥରେ ସେ ଇନସିଡେଣ୍ଟ କଥା ମନେ ପକାଇ ଦେଇଥିଲା। ଏଥର ଏ ଦାବି ଥିଲା ମେକ୍ସିକୋର ଏକ ଡକ୍ଟରଙ୍କର। ତାଙ୍କ କହିବା ଥିଲା କି ଏ ଟ୍ରେନ୍ ଇନସିଡେଣ୍ଟର ପରଦିନ ତାଙ୍କ ପାଖକୁ 104 ଜଣ ରୋଗୀ ଚିକିତ୍ସା ହେବାକୁ ଆସିଥିଲେ ଏବଂ ସେମାନେ ସମସ୍ତେ ମାନସିକ ରୋଗର ଶିକାର ହୋଇଥିଲେ। ସେ ଡକ୍ଟର ଏକଥା ଜାଣିବାକୁ ଅନେକ ଚେଷ୍ଟା କରିଥିଲେ କି ତାଙ୍କ ସମସ୍ତଙ୍କ ସହ ଏମିତି କ'ଣ ହୋଇଥିଲା ଯେ ସମସ୍ତେ ଏକା ସହ ମାନସିକ ରୋଗୀ ପାଲଟି ଯାଇଛନ୍ତି।
ଡକ୍ଟରଙ୍କ ଅନୁସାରେ ବହୁତ ଚେଷ୍ଟା ପରେ ମଧ୍ୟ ସେ କିଛି ହାସଲ କରିପାରିନଥିଲେ। ଏଠି ଧ୍ୟାନ ଦେବାର ଗୋଟେ କଥା ଅଛି କି ଟ୍ରେନରେ ୧୦୬ ଜଣ ଯାଇଥିଲେ ଏବଂ ସେଥିରୁ ୧୦୪ ଜଣ ହିଁ ଡକ୍ଟରଙ୍କ ପାଖକୁ ଯାଇଥିଲେ ଏବଂ ବାକି 2 ଜଣ ଟ୍ରେନଟି ଟନେଲ ଭିତରକୁ ପଶିବା ପୂର୍ବରୁ ହିଁ ଡେଇଁ ପଡ଼ିଥିଲେ। ଏମାନଙ୍କ ଦାବିରୁ ବିଶେଷ କିଛି ହାସଲ ହୋଇପାରିନଥିଲା। ତେଣୁ ଟ୍ରେନ କମ୍ପାନୀ ଏବଂ ଇଟାଲୀ ସରକାର ଏ କେସ୍ ଉପରେ ଆଉ ଧ୍ୟାନ ଦେଲେ ନାହିଁ ଏବଂ ଲୋକେ ମଧ୍ୟ ଧୀରେ ଧୀରେ ଏ ଇନସିଡେଣ୍ଟକୁ ଭୁଲିବାକୁ ଲାଗିଲେ। ଏ ଇନସିଡେଣ୍ଟକୁ ନେଇ ଅନେକ ଲୋକ ଅନେକ ଥିଓରି ଦିଅନ୍ତି। କିଛି ଲୋକଙ୍କ ଅନୁସାରେ ସେ ଟ୍ରେନଟି ସମୟ ଯାତ୍ରାରେ ଚାଲିଗଲା। ଆପଣଙ୍କୁ କ'ଣ ଲାଗୁଛି, ଟ୍ରେନ ସହ କ'ଣ ହୋଇଥାଇପାରେ? ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।